ଭାରତର ଗଣରାଜ୍ୟ ଉପରେ ଆକ୍ରମଣ ହେଉଛି। ଏହି ଆକ୍ରମଣ ଦେଶ ଭିତରୁ ହେଉଛି। ଯେଉଁ ବୈଚାରିକ ପରମ୍ପରାରେ ଗଣତନ୍ତ୍ର ସମ୍ବିଧାନ ତିଆରି ହୋଇଥିଲା, ତାହା ଧୀରେ ଧୀରେ ହଜିଗଲାଣି। ଦେଶର ଚିନ୍ତନ ଧାରାରେ ଓଡ଼ିଆଙ୍କ ଅବଦାନ ରହିଛି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 91ତମ ଜନ୍ମ ଜୟନ୍ତୀ ଅବସରରେ ଏହା କହିଛନ୍ତି ବିଶିଷ୍ଟ ସମାଜ ବିଜ୍ଞାନୀ ଯୋଗେନ୍ଦ୍ର ଯାଦବ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ କି ରାଜନୀତି ହେଉଛି ନିସ୍ୱାର୍ଥପର ସେବା ଓ ପ୍ରତିବଦ୍ଧତା। ନୀତିବିହୀନ ରାଜନୀତି କେବଳ ଛଳନା ମାତ୍ର। ଏଥିସହ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ରାଜନୈତିକ ଜୀବନ ସଂଗ୍ରାମ ସମ୍ପର୍କରେ ଆଲୋକପାତ କରିଥିଲେ ନବୀନ ପଟ୍ଟନାୟକ। ସେଭଳି ପୂର୍ବତନ ପୁଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ।
मैं आपके सामने सिर्फ एक छोटा तर्क रखना चाहता हूं। मैं तो सोशल साइंटिस्ट नहीं हूं, इंटेलेक्चुअल नहीं हूं, लेकिन इस कमरे में जो इंटेलेक्चुअल हैं, जो सोशल साइंटिस्ट हैं, जो की क्या भूमिका है, विचारों की क्या भूमिका है। और मैं एक प्रस्ताव रखना चाहता हूं। एक परंपरा का नाम था मॉडर्न इंडियन पॉलिटिकल थॉट। वो किसी एक इज्म की बात नहीं थी, उसमें लेफ्ट भी था, उसमें विधान का निर्माण किया। उस वैचारिक परंपरा से इस देश के लोकतंत्र का निर्माण हुआ। उस वैचारिक परंपरा से हमारे भारत के गणतंत्र का, वैसा ही मॉडर्न इंडियन पॉलिटिकल थॉट के साथ हुआ।
Late Harish Chandra Baxi Patra occupies a special place in the political history of India and of Odisha. An ardent follower of socialism, Bakshi Patra Babu started his career as a student leader. His relentless fight against exploitation, his fight for the cause of farmers, tribals, and the underprivileged.
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ବାବୁ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ। ଏବଂ ଯୋଗେନ୍ଦ୍ର ଯାଦବ ଯିଏ ସାମାଜିକ ନ୍ୟାୟ, ସାମାଜିକ ବିଜ୍ଞାନୀ, ସେ ଆଜି ଯୋଗଦାନ କରିଛନ୍ତି। ଅମିୟ ତ୍ରିପାଠୀ ଯୋଗଦାନ କରିଛନ୍ତି। ଏବଂ ଆଜି ମଧ୍ୟ କିଛି ଚିନ୍ତାଧାରା ଉପସ୍ଥାପିତ କରାଯାଇ ଲୋକମାନଙ୍କ ଆଗରେ ସମାଜବାଦ, ସାମ୍ୟବାଦ, ସାମାଜିକ ନ୍ୟାୟ କଥା ଲୋକମାନେ ଟିକେ ମନରେ ନିଅନ୍ତୁ। ବର୍ତ୍ତମାନର ଚିନ୍ତାଧାରାର, ଗଣତାନ୍ତ୍ରିକ ଚିନ୍ତାଧାରାର ଅବକ୍ଷୟ, ଦ୍ରୁତ ଅବକ୍ଷୟ ହେଉଛି। ଏହାକୁ ରୋକିବା ପାଇଁ ଜନସାଧାରଣ ମଧ୍ୟ ସଚେତନ ହେବା ଆବଶ୍ୟକ ବୋଲି ଆଜି ସଭା ଏକ ପ୍ରକାର ବାର୍ତ୍ତା ଦେଇଛି ଆଜି।